ଏରା ଏମିତି ଦାଗ ଫାଗ ହେଇଯାଇଛି, କାଟିଲାନି।
मर्द को दर्द नहीं होता।
ଏବେ ତ ଖେଳ ସରିଲା, ଚାଲ।
ଯାଅ, ତମେ ଯାଅ, ଏପଟୁ ଗଳି ପଳ, ପଛ ପଛ ପଳ।
ତଳଟା ପୁରା ଫାଇଭ ଷ୍ଟାର, ଉପରଟା ବିପିଏଲ ତଳ। So hello guys, welcome back to my YouTube channel Stylish 45.
Shiva ମାନେ ଟଫ ରେ, ଶିବା ମାନେ ଟଫ।
ତ ଆଜି ହେଉଛି ଡେ 2ର ସୁଟିଂ। ମୋ ସାଙ୍ଗରେ ଅଛନ୍ତି ଲିପୁନ। ଆମେ 2 ଦିନ ଭିତରେ ଏତେ କ୍ଲୋଜ୍ ହେଇଗଲୁଣି ଯେ ମାନେ ଏକାଠି ଶୋଉଛୁ।
ପୁରା ଏକାଠି ବସୁଛୁ, ଏକାଠି ଉଠୁଛୁ, ଏକାଠି ଖାଉଛୁ, ଏକାଠି ପିଉଛୁ। ମାନେ ପିଉଛୁ ମାନେ ପାଣି, ଥଣ୍ଡା, ଏଇସବୁ ଯାହା ପ୍ରଡକ୍ସନ ମିଳୁଛି ଆଉ ଯାହା ଖାଉଛୁ, ଆମର ରୁଟି ତଡ଼କା ବା ଆମର ଯାହା ବି ସବୁ ମିଳୁଛି ସେ ସବୁ ଖାଉଛୁ, କିନ୍ତୁ ଅଲଗା କିଛି ଧରିବେନି ହେଲା। ଆଉ କିନ୍ତୁ ଆମେ 2 ଦିନ ହେଲାଣି ଏତେ ମିଶିଲୁଣି, ଏତେ ମିଶିଲୁଣି, ଆମର ସାଙ୍ଗରୁ ମାନେ ଭାଇ ଭାଇର ଭାଇଚାରାଟା ବଢିଯାଇଛି ହେଲା। ମାନେ ରକ୍ତ ସମାନ ଭଳିଆ ଲାଗିଲାଣି ହେଲା। ତ ଯାହା ବି ହଉ, ମାନେ ବହୁତ ହି ବଢିଆ ସୁଟିଂ ଚାଲିଛି। ଆଉ ମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସାରା ମାନେ ଷ୍ଟ୍ରଗଲ୍ ହଉଛି ଖରା ତରାରେ ଆମେ ଯୋଉ ସୁଟିଂ କରୁଛୁ। ଆଉ ଆପଣମାନେ ତ କାଲି ଦେଖିଥିବେ, ଆମର ବର୍ଷାରେ ଭିଜିକି ଯୋଉ ସୁଟିଂ ହେଇଥିଲା ନା।
ହଁ, ସିନ୍ ପୁରା ଅଲଗା ଲେଭେଲ ହେଇଛି।
Scene ପୁରା ଅଲଗା ପ୍ରକାର ହେଇଛି।
ଖାଲି ରିଲିଜକୁ ଅପେକ୍ଷା, ରିଲିଜ ହେଲେ ଦେଖିବ ମୁଭିଟା।
ରିଲିଜ ହେଲେ ଦେଖିବେ, ପୁରା ବାସା ବାସା ଭଳିଆ ହେଇଛି ହେଲା। ଗୋଟେ ମାନେ ସର୍ଟ ଫିଲ୍ମଟା ଏମିତି ହେଇଛି, ପୁରା ଅଲଗା ପ୍ରକାର ହେଲା, ଅଲଗା ପ୍ରକାର। ଆପଣମାନେ ଫାଇନାଲ ଦେଖିବେ। ଆଉ ଗୋଟେ କଥା କହୁଛି, ଆପଣମାନଙ୍କର ସପୋର୍ଟ ନିହାତି ଦରକାର, କାହିଁକି ନା ଯୋଉ ସବୁ କଷ୍ଟ ହେଉଛି, ଆପଣମାନେ ଯଦି ସେ ଜାଗାରେ ଥାନ୍ତେ, ଆପଣମାନେ ମାନେ କ'ଣ ଭାବନ୍ତୁ ମୁଁ ସେଇଟା ଜାଣିନି।
ସେ କଷ୍ଟଟା ଫିଲ୍ କରିପାରନ୍ତେ ଯୋଉଟା ଆମେ କରୁଛୁ।
କରିପାରନ୍ତେ, ଯୋଉଟା ଆମେ
ମାନେ ମୁଣ୍ଡ ଫୁଣ୍ଡ ରାତିରେ ଆସିଲା ବେଳକୁ ରୁମକୁ ମାନେ ଫୋନ ଦେଖିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି, ଏତେ ଟାୟାର୍ଡ ଲାଗୁଛି। ମାନେ ଆମେ ସକାଳୁ ବାହାରି ଯାଉଛୁ 6ଟାରେ, ପହଞ୍ଚୁଛୁ ଆମର ରାତି 1, 2ଟାରେ, ଏମିତି ପହଞ୍ଚୁଛୁ।
ଆସିକି କାଲି ଆସୁ ଆସୁ ରାତି 1 ହେଇଗଲା ନା?
ହଁ।
ଆମେ ଖାଇକି ଆଉ ଉଠିବୁ କଣ, ଖାଇକି ଆଉ ଉଠିବାକୁ ତ ଇଚ୍ଛା ହେଲାନି। ଖାଇକି ତ ଡାଇରେକ୍ଟ ପଡିଛୁ ଫ୍ଲାଟ, ସକାଳୁ ପୁଣି ଗାଧେଇ ପାଧେଇକି ପୁଣି ରେଡି ଚାଲିଲୁଣି।
ତ ପୁଣି ସକାଳୁ ଉଠିକି ତ ରେଡି ଚାଲୁଣି ଆଉ।
ତ ଏତେ ପରିଶ୍ରମ ଯେହେତୁ ହଉଛି, ତ ସେଇ ଅନୁସାରେ ରେଜଲ୍ଟ ନ ମିଳିଲେ ବହୁତ ମନ ଦୁଃଖ ହବ।
ତ ଆପଣମାନଙ୍କୁ ଅନୁରୋଧ, ଟିକେ ସେୟାର ଫେୟାର କରିବେ ଆଉ ଟିକେ ଭଲସେ ଯେମିତି ହବ ପୁରା ଅଲଗା ପ୍ରକାର। ଟିକେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ବାକି ରହିଲା ଉପରବାଲାଙ୍କର, ଉପରବାଲା ସାଥ ଦେଲେ ହେଲା ଆଉ।
ହେଲା ଆଉ ବାଦଶା ଉଡ଼ିବ ଆଉ।
ତ ବାଦଶା ତ ଉଡ଼ିବ ଉଡ଼ିବ, ଆମେ ଦି ଭାଇ ବି ଉଡ଼ିବା। ତ ଫାଇନାଲ ମାନେ କାଲି ତାଙ୍କର ସବୁ ମାନେ ବଡ଼ ଭାଇମାନଙ୍କର ଆଉ ସାଙ୍ଗମାନଙ୍କର ସବୁ ସୁଟିଂ ସରିଯାଇଛି, ମାନେ ସରି ନାହିଁ, ଅଧା ଅଧା କିନ୍ତୁ ଆମର ବି
ଅଧା ଅଧା ସରିଯାଇଛି। କାଲି ମେନ୍ ମେନ୍ ବ୍ଲାଷ୍ଟ ସିନ୍, ଇଏ scene, main main fighting scene କାଲି ନେଇ ହେଲା, ଏଇଟା ଟାଇମ୍ ଟେକିଂ ଗୁରା ଥିଲା।
Main main ସବୁଗୁଡ଼ା
ଆଜି ପୋଲିସ ଷ୍ଟେସନ ମାନେ ମୋର ଆଉ ତାଙ୍କର ଆମର ଯେ ସବୁ ଡାଇଲଗ ସିନ୍ ଗୁରା ଆଜି ସବୁ ଅଛି ଆଉ।
ଆଜି ଡାଇଲଗ ସବୁ ସିନ୍ ଅଛି। ଆଜି ପୁରା ଖେଳ ପୁରା ଅଲଗା ପ୍ରକାର ହେଲା। ଆଜି ଦି ଭାଇ ପୁରା ଖେଳ କରିବେ ଆଉ ଆପଣମାନେ ଦେଖିବେ।
ଦେଖିବେ।
ହେଲା, ବାସ୍ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ, ଆମେ ଦେଖା ହବା ସୁଟିଂ ସେଟ୍।
ସୁଟିଂ ସେଟ୍।
ଚାଲ।
କାନ୍ଥରେ ପୁଟି କାମ ହଉଛି। ହ୍ୟାଲୋ ଗାଇସ୍, ତ ଆସିକି ଆମେ ଫାଇନାଲି ପହଞ୍ଚିଗଲେ ବାବା ଭାଇଙ୍କ ଘରଟି। ଏଇଟା ବାବା ଭାଇଙ୍କ ଘର। ସବୁ ଠିଆ ହେଇଛନ୍ତି, ସୁଟିଂ ହେଉଛି, ଦେଖେଇ ଦେଉଛି ମୁଁ। ଏଠି ଅନିଲ ଖାଉଛନ୍ତି। ଅନିଲ, କ'ଣ ଖାଉଛ?
ଖାଇଛ ତମେ?
ମୁଁ ଖାଇସାରିଲିଣି। ମୋ ତଣ୍ଟି ପଡ଼ିଗଲାଣି ପୁରା କାଲିଠୁ।
ବର୍ଷା ଓଦା ହେଇନଥିଲ?
ଓଦା ହେଇନି, କିନ୍ତୁ ବୁଲି ବୁଲି ସିଗାରେଟରେ ତଣ୍ଟି ପୁରା ଇଏ ହେଇଗଲା। ଆଉ କ'ଣ କରିବା?
ଆମ ପରିସ୍ଥିତି କ'ଣ ହବ ଚିନ୍ତା କର, ବର୍ଷା ଓଦା ହେଇଛି।
ଏଠି ଭାଇ ଖାଉଛନ୍ତି। ଭାଇ, ତମେ ଯୋଉ ମାଡ଼ ମାରିଛନ୍ତି ହେଁ?
ମୁଁ ପଳେଇ ଆସ, ସବୁ ଇଟଲି ଖାଇବ।
ତମେ ଯୋଉ ମାଡ଼ ମାରିଛନ୍ତି, ଏରା ଏମିତି ଦାଗ ଫାଗ ହେଇଯାଇଛି, କାଟିଲାନି।
मर्द को दर्द नहीं होता।
ଡାଇଲଗ ରେଡ଼ି। ଏଠି ଆହୁରି ଗୋଟେ ସିନ୍ ଏଠି ସୁଟିଂ ହବ, ତାପରେ ଆମେ ଯିବୁ କୋଉଠି ଭାଇ ଯିବା ୟା ପରେ? ପାର୍କକୁ ନା? ପାର୍କ ସିନ୍ ଅଛି, ପାର୍କ ସିନ୍ ଅଛି ମୋର, ଅନିଲ, ଉଦିତ ଭାଇଙ୍କର, ସମସ୍ତେ ଯିବା। ଏଠି ବାବୁ ଭାଇ ଠିଆ ହେଇଛନ୍ତି। ଚାଲ ଭିତରକୁ ଯିବା, ଦେଖିବା। ହଁ, କ'ଣ କହିଲ?
ଜୀବନ ସାଥୀ ବ୍ୟାନର ଏଇଠି।
ଆମ ବ୍ୟାନର ଏଇଠି, ତା ଉପରେ ମାରିବ ଲଗା ହବ ନା। ଏଠି ମୋ ଫଟୋ ମରା ହେଇଛି। ଖାଇଦଉଛ, ଡାକୁଛ, ଦେଖିଲାଠୁ ଖାଅ। ମୁଁ ଖାଇସାରିଲିଣି, ମୁଁ ଖାଇସାରିଲିଣି ବା। ମୁଁ ଆସିଲା ବେଳଠୁ ଖାଇଦେଇଛି, ଅଡୁଆ ଛିଣ୍ଡେଇ ଦେଇଛି। ହଉ, ଆସୁଛନ୍ତି ଭିତରେ ମୁକେଶ ଭାଇ।
ଭାଇ, କ'ଣ ମାନ୍ଦା ମାନ୍ଦା ଲେଖା ହଉଛ? ମୁହଁ ଫୁହ ଶୁଖିଗଲାଣି।
ଶୋଇନି ବା।
ରାତିରେ କ'ଣ କରୁଥିଲ?
ଅନିଦ୍ରା ଅଛି। ଶୋଇନଥିଲି ଆଉ ଅନିଦ୍ରା ଥିଲି।
କାହିଁକି?
ରାତିରେ ଟିକେ ଡେରି ହେଲା ତ ସୁଟିଂ।
ଆମ ସୁଟିଂ ସେଟ୍ର ସବୁଠୁ ଗଧ ପ୍ଲେୟର ଏ ହେଉଛନ୍ତି ଆର୍ ଏସ୍ କୁଇନ୍ ସୋନି। କିଛି କାମ ଧନ୍ଦା ନାହିଁ, ଖାଲି ମେକଅପ୍ ମାରିକି ଖାଲି ଲୁଡୁ ଖେଳୁଛନ୍ତି, ଖାଲି ଲୁଡୁ ଖେଳୁଛନ୍ତି। ଝିଅ ପିଲାଙ୍କୁ ଲୁଡୁରେ କେହି ହରେଇ ପାରିବେନି।
ମୁଁ ଦିଥର।
ଏଇଟା ସାଙ୍ଗେ ସାଙ୍ଗେ ହାରିଲା ସେମିତି ମୁଁ ଦେଖିଛି।
ଲୁଡୁ ଖେଳିବ।
ଚିଟି ଜିତିଲା ନା।
ଚାଲ ପବଜି ଖେଳିବା, ଦେଖିବା କିଏ କାହାକୁ ପାରୁଛି।
ଫ୍ରି ଫାୟାର ଖେଳିବା ଚାଲ।
ହଁ, ଲୁଡୁ ଖେଳିବ, ଗ୍ର ଏନି ଏନି ମାରି ଗ୍ର ଗ୍ର ହେଉଥିବ। ଏଠି ଲିପୁନ ବସିଛନ୍ତି। କ'ଣ କ'ଣ?
ସ୍କ୍ରିପ୍ଟ ପଢ଼ା ଚାଲିଛି।
ସ୍କ୍ରିପ୍ଟ ପଢ। ସାବାସ, ଏଇ ପିଲାଟା କାମରେ ଲାଗିଛି, ସ୍କ୍ରିପ୍ଟ ପଢୁଛି। ଆଉ କେହି ନୁହଁ। ଭିତରେ ଗୋଟେ ସୁଟିଂ ହେଉଥିଲା, ସରିଗଲା। ଓକିଲ ସିନ୍ ଏଠି ସୁଟିଂ ହେଉଥିଲା। ହଁ, ଚାଲ ବାହାରକୁ ଯିବା, ବାହାରକୁ ଯିବା। ଏଠି ଗୋଟେ ସୁଟ୍ ହେଉଛି ବାବାଙ୍କ ଘର ପଛପଟେ ଅଛନ୍ତି ଭାଇ। କ'ଣ ଭାଇ, ରିଲ୍ଟା ଭଲ ଲାଗିଲା?
ଭଲ ଲାଗିବ ତ ଆଉ।
ଭଲ ଲାଗେ।
କଷ୍ଟ କରାହଉଛି ମାନେ ଭଲ ଲାଗିବ ଆଉ।
କଷ୍ଟ କରାହଉଛି ନା, ମୋତେ ବି କ୍ୟାମେରା ବୁଲେଇବା ଯିବେ, ମୋତେ ବି ଏମିତି ଏମିତି ମୁଁ ବି କରିଦେବି।
ଦେଖିବା, ବ୍ରୋମିଂ କଲ।
ସୋ ହ୍ୟାଲୋ ଗାଇସ୍, ମୋର ତ କଷ୍ଟ୍ୟୁମ୍ ରେଡ଼ି ହେଇଗଲା। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କେମିତି ଦେଖାଯାଉଛି ମୁଁ, କ'ଣ ମୋର ରୋଲ୍ ଦେଖିବା। IIC କେମିତି ଲାଗୁଛି କଷ୍ଟ୍ୟୁମ୍? ପ୍ୟାଣ୍ଟଟା ଟିକେ ଢିଲା ହେଉଛି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବେ, ଆଉ ନହେଲେ ସବୁ ଠିକ୍ଠାକ୍ ଅଛି। ରେଡ଼ି ଓପି। ତ ଚାଲ, ଏବେ ସୁଟିଂ ହେବ, ସୁଟିଂ ସେଟ୍କୁ ଆମେ ଯିବା, ଦେଖିବା କେମିତି କ'ଣ ହେଉଛି। ଆହୁରି ବହୁତ ଗୋଟେ ସିନ୍ ବାକି ରହିଲାଣି ମୋର, ବିଲକୁଲ ଏତେବେଳେ ଷ୍ଟାର୍ଟ ହେଇନି, ଏବେ ହେବ। ଚାଲ, let's go.
ତମେ ଯିବା ପୁରା ଆଟିଟ୍ୟୁଡରେ, ବୁଝିଲ ତ? ପୁରା ପକେଟଟା ତମେ ଆସିଛ ନା, ପ୍ରି ପ୍ଲାନ୍ ଯାହା ହେଲେ ବି ତାକୁ ଧରି ଆସିଛ ସେଇଟା।
ଓକେ, ଯିବା ଯିବା। ପୁରା ଏଇ ପୋଜିସନ, ତା ଜୋତା ପାଖରେ ମାରିଥିବ। ନା ନା, ସେମିତି ନୁହଁ, ରଖ କ'ଣ।
ସେପଟୁ ଯାଉନି, ସେପଟୁ କୁଆଡ଼େ ଯାଉ?
ଏଇପଟୁ ଯିବା।
ଇଏ ହଉଛି ସେତେବେଳେ ଆସିଲା।
ତମେ କୁଆଡେ?
ଏଠି କ'ଣ କରୁଛ ରେ ସବୁ?
ଆମେ ବସିଛେ, ତମେ ଦେଖା ହଉନି? କଣ ହେଲା?
ଦେଖାଯାଉନି କ'ଣ ବେ ଶଳା? ଏଠି ବସିକି ଡ୍ରଗ୍ସ ବେପାର କରୁଛ?
ମାନେ?
ମାନେ କ'ଣ ବେ? Constable, search.
Okay sir. Sir, ଏଠି ଡ୍ରଗ୍ସ ଅଛି। ଲୋକ ଶିବା ହଁ।
ଦେଖ ସାର୍, ବୁଲିକି ଦେଖ ସାର୍, ଡାକୁଛନ୍ତି ସେପଟ।
ସାର୍, ଏପଟେ ଡ୍ରଗ୍ସ।
ଡାହାଣ ପଟେ ଦେଖ, ସାର୍।
ହଁ, ଚାଲ, ଏବେ କୁହ, ତ ଖେଳ ସଇଲା।
କହିକି ଆସିଲା ପରେ କହିବେ କି?
ଯେମିତି କହୁଛି କୁହ, ଆଉ ତମେ ତା ଏକ୍ସପେକ୍ଟେସନ ସେଠୁ କହିବ, ସେ ଯେମିତି କହୁଛି କୁହ।
ନା, ଆସିଲା ପରେ ଏ ଜାଗା ଲାଇଟିଂ ନାହିଁ।
ଆଚ୍ଛା, ସେଟା କହୁଛି ଯିବା, ସେ ତ କହିବୁ, ତାପରେ ସେ ଯୋଉଠି ସେ ଯୋଉଠି କହିବ ଆମେ ସେଇଠୁ ଲାଇଟ୍ ଦବା।
ମୁଁ ଯାଇ ଯାଇ କହିଦେବି ନହେଲେ।
ହଁ, ଏବେ ସେଇଠୁ ଯାଅ, ଆଉ ପଛକୁ ଯାଅ।
ସର୍ଚ୍ଚ ମୁଁ ଦେଖେଇବି, ଦେଖେଇବି, ଏଠି ଜାଗା ନାହିଁ, ଦେଖେଇବି।
ପଛପଟେ ଯିବା ଯିବା, ଏଇଠି କହି।
ତୋ ଖେଳ ସରିଲା ରେ ପୁଅ, ଚାଲ।
ଯାଅ, ରାଗିକି ଦିଅ ଜୋର କଣ ରାଗିକି କଣ ଆଉଥରେ ଦିଅ। ଆରେ ଅନଉନ ଟିକେ ଏକ୍ସପ୍ରେସନ ଅନଉନ ଦି ଜଣଙ୍କୁ, ଦି ଜଣ ଜଣ ରାଗିକି ଯାଅ, ପୁଣି ଆଡ଼େ ଅନାଅ, ପାର ହେଇଯାଅ ସେଠୁ।
ମାନେ?
ମାନେ କ'ଣ ବେ ଶଳା? ଏଠି ବସିକି ଡ୍ରଗ୍ସ ବେପାର କରୁଛ?
ଆରେଷ୍ଟ।
Constable, search.
Sir, ଏଠି ଦିଟା ଡ୍ରଗ୍ସ ମିଳିଲା। ସାର୍, ଏପଟେ ବି ଦିଟା ଡ୍ରଗ୍ସ ମିଳିଲା। ସେପଟୁ ଦେଖ ତମ ଲେଫ୍ଟକୁ। ତୋ ଖେଳ ଶେଷ, ଚାଲ।
ତୋ ଖେଳ ଶେଷ, ଚାଲ।
Ready, ready, ready.
ପୁରା ଦାନ୍ତ କାମୁଡ଼ି ରାଗିକି ହେଲା। ହଁ, ରୋଲ।
ରୋଲିଂ।
ଆକ୍ସନ।
ଏବେ ତ ଖେଳ ସରିଲା, ଚାଲ।
ବାଡ଼ି
ତ ଏଇଠି ଏବେ ଷ୍ଟେସନ ଭିତର ସୁଟ୍ ହେବ, ସୁଟ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ସମୟ ହେଲାଣି ରାତି 12ଟା।
ହଁ, ଯେତେ ଦଫା ଅଛି ଲଗା, ଦେଖିବି କେମିତି ବାହାରିବ। ନା, ଯେତେ ଦଫା ଅଛି ଲଗା, ମୁଁ ଦେଖିବି ଇଏ କେମିତି ବାହାରିବ। ଏଇଟା କ'ଣ କହିଲେ?
ଯେତେ ଦଫା ଅଛି ଲଗା, ମୁଁ ଦେଖିବି ଇଏ କେମିତି ବାହାରିବ।
ହଁ, ହଲିବନି। ଯେତେ ଦଫା ଅଛି ଲଗା।
ସାବଧାନ ପୋଲିସ, ସମସ୍ତେ ସମସ୍ତେ ଆକୁଲୁ।
ସମସ୍ତେ ଉଦିତକୁ ଧରିଛନ୍ତି। ଶିବା, ଆଟିଟ୍ୟୁଡ ପୁରା ହେଲା, ବେପାର ମାନ୍ଦା କରିଦେଇଛି ତମର।
ରେଡି?
ହଁ, ରୋଲ।
Rolling sir.
କି ଗ୍ୟାଙ୍ଗ ବେ ତୋର? ଗୋଟେ ଦିନରେ ଆରେଷ୍ଟ। ଆବେ, ଆମ ସାଙ୍ଗେ ଲାଗିଲେ ଏଇ ଅବସ୍ଥା ହବ।
କରେକ୍ଟ। ଆଡଭୋକେଟ, ହଁ, ଆଡଭୋକେଟ ଚାର୍ଜ।
ଗୋଟେ ଆମର ଇଏଟା ଲାଇଟ୍ ଟିକେ ଡିଫ୍ୟୁଜ କର।
ଆଉ ଟିକେ ଆପଣ ରାଇଟ୍।
ଆମର ରିଫ୍ଲେକ୍ଟର।
ମନୋଜ ଭାଇ କୁଆଡ଼େ ଗଲେ?
ନା।
ତାକୁ ଓହ୍ଲେଇ ଦେଲ କି?
ରିଫ୍ଲେକ୍ଟରଟା ଗୋଲ୍ଡ ନେଇ ଆସ।
ଓହ୍ଲେଇ ଦେଲ।
ସେ ଦୌଡ଼ିକି।
ତାହେଲେ ୟାଙ୍କ ପରେ କୋଉ ଡାଇଲଗଟା ଅଛି? ସେପଟେ ତାଙ୍କ ଡାଇଲଗଟା।
ତାପରେ ଅଛି ତ।
ହଁ, ତାର ତ ହଉ।
ନା।
ତମେ କହିବେନି? ତମେ କହିବ, ହଉ।
ଡିଫ୍ୟୁଜରଟା ଇଏ ଟ୍ରାଭେଲ।
ଦିଟା ମର୍ଡର କରିକି ନିଜକୁ
କଣ ଦିଟା ମର୍ଡର କରିକି ଗ୍ୟାଙ୍ଗ ବନଉଥିଲା, କଣ ନା ବାଦଶାହ ଗ୍ୟାଙ୍ଗ।
Perfect, okay, then advocate.
ସ୍ୱାର୍ଥପର ଦି ଜଣଙ୍କ।
ନା, ଆମର ସିନ୍ ଅଛି।
ଖାଇସାରିଲାଣି, ଡାକୁଛ ଟିକେ।
ହଁ, ଆସ ଖୁଆଇଦେବି।
କିଏ ଖାଇଛି ନ ଖାଇଛି?
ତମେ ଗୋଟେ ପୋଲିସ ବାଲା ହେଇକି ଆସିକି ମୋବାଇଲ ଧରିକି ଟିକେ ଖାଇଲା ନ ଖାଇଲା ଦେଖୁଛ?
ଆଉ କଣ କରିବି?
ମୁଜରିମ ପଳେଇବ।
ଭୋକ ହେଲାଣି। ତମେ କୋଉ ହିସାବରେ ଖାଇଦଉଛ ଆଗୁଆ?
ଆରେ।
ଆରେ, କୋଉ ହିସାବରେ ଖାଇଗଲ ତମେ? କୋଉ ହିସାବରେ ଖାଇଦେଲ?
ଖାଇବା।
କଣ ଭାବିକି ତମେ ଖାଇଦେଲ?
ସମସ୍ତେ କଣ ଏଇଠି?
ଚିହ୍ନିଲ ଟିକେ, ଚିହ୍ନିଲ ଟିକେ।
ଚିହ୍ନା ଚିହ୍ନି ହୁଅ।
ଜାଣିପାରୁନି।
ବଡ କଲେ ସିନା ସେଇ ଫୋନଟା।
ଇଏ ଚିହ୍ନିଲା ଭଳିଆ ଲାଗୁଛି।
ମାଣ୍ଡୁ।
ଆରେ ନା।
ଗପା ହଉଛି।
ଦିଦି କିନ୍ତୁ ଜାଣିପାରୁନି।
ତ ଏ ଦି ଜଣ ହଉଛନ୍ତି ସ୍ୱାର୍ଥପର।
ମତେ ଦେଖା ବି ଯାଉନି ଆଉ।
ଖାଇ ଦେଇଥିଲେ।
ଏବେ ଜାଣିଲି।
ରାକା ଭାଇ।
ହଉ ନିଅ, ଭାଇଟା ଆଇଛି ଏତେ ବାଟ ଖାଇଦେବା ପାଇଁ। କିଏ ଖାଇବ ଆଗ?
କିଏ?
ନ ଖାଅ।
ଖା।
ଖା ଖା।
ଖା, ଆମ ପେଟ ଟାଣିବ ନହେଲେ।
ହଉ, ସେଇଭଳିଆ ଡାକିଦେଲି, ଖାଇଲେ ମୁଁ ଖାଇଦେବି। ମୁଁ ଜାଣିଥିଲି ଖାଇବେନି ବୋଲି।
ଖା ତମେ।
ଖାଇନସିବା।
ଖା, ମୋ ସିନ୍ ସରିଲେ ମୁଁ ଖାଇବି, ଏବେ ନୁହଁ। ଚାଲ, ଏଠି ସବୁ ବସିଛନ୍ତି, ଏ ଭିତରେ ସୁଟ୍ ହଉଛି। ଦେଖିଲେ, ମୋଡ ମୋଡ ମୋଡ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ବଡ଼ିଆ ଲୋକଙ୍କ ଘର। ଏଠି ଜଣେ ଆମର ଭାଇ ଶୋଇଛନ୍ତି, ତାଙ୍କ ଜବର ନିଦ। ବଡ଼ ବଡ଼ିଆ ଲୋକଙ୍କ ଘର ମାନେ ଏଇଟା ସୁଟିଂ ସେଟ୍ର ଘର, ମାନେ ଏଇ ଘରେ ସୁଟିଂ ଫୁଟିଂ ହେଉଛି। ମୁଁ ଭାବୁଥିବେ ଭାରି ବଢ଼ିଆ ରୁମ୍ଟା ହେଇଛି, କିନ୍ତୁ ଉପରକୁ ଦେଖ, ଉପର ଟିଣ ପଡ଼ିଛି, ଛାତ ନାହିଁ, ଟିଣ ପଡ଼ିଛି ତା ଉପରେ ଖାଲି। ଯେଉଁଠୁ ଯୋଉତ ସୁଟ୍ ହବ, ଯେତିକି ଆଙ୍ଗେଲ ସେତିକି ଖାଲି ଅଛି, ଆଉ ନହେଲେ କିଛି ନାହିଁ। ଉପରେ ଲାଇଟ୍ ଲାଇଟ୍ ସେଠି, କିନ୍ତୁ ଭିତରଟା ଏଇ ତ କିନ୍ତୁ ରୁମ୍ ଭଳିଆ ଦେଖାଯାଉଛି ପୁରା। ଓ, ଲକ୍ଜରିୟସ୍ ରୁମ୍ ପୁରା। ଯାହା ଏଠି ସବୁ ଜିନିଷ ଡୁପ୍ଲିକେଟ୍, ଯାହା ଲାଗିଛି ସବୁ ଡୁପ୍ଲିକେଟ୍, କିଛି ଭାବିବେନି ଅରିଜିନାଲ୍। ଠିକ୍ ତ ସବୁ ପୁରା।
ଆଉ ଆମ ଉପର ଫ୍ଲୋରଟା ଦେଖେଇଲନି ଭାଇ।
ଉପରଟା ଦେଖେଇଯିବା, ମାନେ ତଳଟା ଦେଖ ପୁରା ଲକ୍ଜରିୟସ୍, କିନ୍ତୁ ଉପରଟା କରିବ।
ବର୍ଷା ହେଲେ ସେଇଠି ବାଲ୍ଟି ଥୋଇ ସେ ପୋଲ ପାଖରେ।
ହଁ ପା, ତଳଟା ପୁରା ଫାଇଭ୍ ଷ୍ଟାର, ଉପରଟା ବିପିଏଲ୍ ତଳ।
ଫାଇଭ୍ ଷ୍ଟାର ମଶା ମଶା ଫାଇଭ୍ ଷ୍ଟାର ମଶା।
ସୋ ହ୍ୟାଲୋ ଗାଇସ୍, ଫୋନ୍ରେ ତ ଚାର୍ଜ ନଥିଲା, ରାତି ସାରା ଆମର ସୁଟ୍ ହେଉଥିଲା। ରାତି ସାରା ଆମେ ଅନିଦ୍ରା, କେହି ବି ଶୋଇନୁ। ଆଉ ବର୍ତ୍ତମାନ ସମୟ ଦେଖେଇ ଦେଉଛି 6:50, ମାନେ 7ଟା ବାଜିଲାଣି। ଆମେ ରାତି ସାରା କେହି ବି ଶୋଇନୁ, ସୁଟିଂ ହେଉଛି।
କି ଯେଉଁମାନଙ୍କର ନଥିଲା ସିନ୍, ସେମାନେ ଯାଇକି ଶୋଇପଡ଼ିଥିଲେ, ଆଉ ଯେଉଁମାନେ ନ ଶୋଇଥିଲେ ଏଠି ଶୋଇଛନ୍ତି। ବାବୁ ଭାଇ ହେରିକା ସମସ୍ତେ ପୁରା ଟାୟାର୍ଡ଼। ଆଉ ଏଠି ଦିଦି ହେରିକା ସବୁ ବସିକି କଥାବାର୍ତ୍ତା ହେଉଛନ୍ତି। ତାଙ୍କର ଟାଇମ୍ ହେଇଗଲା, ସେ ଯିବେ ବୋଲି ବ୍ୟସ୍ତ ହେଲେଣି। ଆଉ ଦୁଇଟା ସିନ୍ ଏପଟେ ପୁଣି ଚାଲିଛି, ଏଠି ସୁଟିଂ ହେଉଛି। ଆଉ ଦେଖାଯାଉ କେତେ ସମୟ ଲାଗିବ କ'ଣ। ଗଲେ ଘରକୁ ଆଖି ବନ୍ଦ କରି ଖାଲି ଶୋଇବି। ହଉ, ପରେ ଦେଖା ହବା, ଟାଟା। କ'ଣ ହେଲା?
ଚାଲ।
ସରିଗଲା, ବିଦାୟ ଏଠୁ।
ଫାଇନାଲି ସରିଗଲା ନା?
ଆଉ ଯାଆନ୍ତୁ, ତ ଭାଇ ସାଙ୍ଗରେ ଯାଆନ୍ତୁ, ତ ଭାଇ ସାଙ୍ଗରେ ଯାଆନ୍ତୁ।
ହେଲା। ସରିଗଲା।
ଆଉ ତ ତମର ତ ଠିକ ହେଇଥିଲା ବାହାଘର, ମୁଁ ତ ବାହା ହେଇଯିବି, ତମେ କଣ କରିବ?
ମୁଁ ରାଣ୍ଡୁଆ।
ଏଟା କଣ? ଇଏ କ୍ୟା ଥା?
ୟା ୟୋ ୟା ଜିମ୍ ସିଂ ଦେଉ ଜୟ।
ବାହା ହେଇନା ଭଲ ହେଇଛି।
ଏଇଟା କମେଣ୍ଟରେ କୁହ।
ବାହା ହେଇନା ଭଲ ହେଇଛି, କାହିଁକି ତମ ମାଟା ସିଏ ଖାଇବେ କି ନା ଘରକୁ ଗଲେ। ସତରେ ପଚାରୁନ, ମାଡ଼ ଖାଇବ ନା? ହଁ, କୁହ।
ବାଡ଼େଇ ବାଡ଼େଇ ତାକୁ ଏମିତି କଲାଣି, ଝଡ଼ିଗଲାଣି।
ଏଇ ଦେଖନି, ଦେଖ ମୋ ଭାଇ ଅଛି। ଏ କିରଣ, ଅନେଇ ଦିଅ, ଦେଖ ମୋ ଭାଇ ମାରିବ। ଏ ମସଲା, ହଁ।
ମୁଁ କହୁଛି, ସେଇ କହୁଛି। ଆଉ ନାହିଁ।
ବର୍ଦି ପଳେଇଲା।
ପୋଲିସର ଥ୍ରେଟ୍ ନାହିଁ, ପୋଲିସର ଗଲା। ତ ଫାଇନାଲି ଏଥିସହିତ ଆମର ସୁଟିଂ ସରିଯାଇଛି। ଆଉ ଲାଷ୍ଟରେ ଆଉ କାହାର ବି ଥ୍ରେଟ୍ ନାହିଁ, ସମସ୍ତେ ରାତିନିଦ୍ରା ପୁରା ନନଷ୍ଟପ୍ 70 ଘଣ୍ଟା ସୁଟିଂ ହେଇଥିଲା। ଆଉ ବହୁତ ପରିଶ୍ରମ କରିଛୁ। ବାସ୍ ସମୟକୁ ଅପେକ୍ଷା, ଆପଣମାନଙ୍କର ଭଲ ପାଇବାକୁ ଅପେକ୍ଷା। ତ ଆମେ କେତେ ଷ୍ଟ୍ରଗଲ୍ କରୁଛୁ ଆପଣମାନେ ଦେଖିପାରୁଥିବେ। ବାସ୍, ତ ଆଶା କରୁଛୁ ଯେତିକି ଆମେ ପରିଶ୍ରମ କରୁଛୁ, ଆପଣମାନେ ବାଦଶାକୁ ସେତିକି ଭଲ ପାଇବା ଦେବେ। ତ ତା ଭିତରେ ଅଲ୍ କ୍ରୁ ମେମ୍ବରଙ୍କ ସହିତ ବହୁତ ମସ୍ତି ହେଇଛି। ବହୁତ ମୁଁ ମିସ୍ କରିବି ସେ ଦିନଟାକୁ, ବାଦଶାର ସୁଟିଂ ସେଟ୍କୁ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟାଟା।